ଯୁବତୀଙ୍କୁ ଲିଫ୍ଟ ଦେଇ ଦୁଷ୍କର୍ମ ଉଦ୍ୟମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୁନୀଲ ପାତ୍ରକୁ ଗିରଫ କଲା କମିଶନରେଟ୍ ପୋଲିସ। ନୟାଗଡ଼ ଚାନ୍ଦପୁର ଅଞ୍ଚଳର ସୁନୀଲ ଗତକାଲି ଖୋର୍ଦ୍ଧା ବସ୍ଷ୍ଟାଣ୍ଡରୁ ଯୁବତୀକୁ ଲିଫ୍ଟ ଦେଇ ପିତାପଲ୍ଲୀର ରତନପୁର ଜଙ୍ଗଲରେ ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିଲା। ଯୁବତୀ ଜଣକ ଅଭିଯୁକ୍ତ କବଳରୁ ବଞ୍ଚିବାକୁ ଯାଇ ଜଙ୍ଗଲ ଭିତରେ ଫସି ରହି ବାଟ ଭୁଲି ଯାଇଥିଲେ। ଉଦ୍ଧାର ପାଇଁ ପୋଲିସ ହେଲ୍ପଲାଇନ୍ ନମ୍ବରକୁ କଲ୍ କରିଥିଲେ ଯୁବତୀ। ଭୁବନେଶ୍ୱର ଏସିପି ଜୋନ୍ 3ର 50 ଜଣ ପୋଲିସ କର୍ମଚାରୀ 3 ଘଣ୍ଟାର ଅପରେସନ ପରେ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ଏ ଘଟଣାରେ ଏବେ ଅଭିଯୁକ୍ତ ଗିରଫ କରି ଡାକ୍ତରୀ ମାଇନା ପାଇଁ ପଠାଇଛି ପୋଲିସ।
ଭ୍ୟାଲିରେ ଏରିଆରେ କାଲି ଗୋଟେ ଏମିତି ଘଟଣା ହେଇଥିଲା, ଯୋଉଠି ପୁଲିସ ଭିକ୍ଟିମକୁ ବହୁତ ଟାଇମଲି ରେସ୍କ୍ୟୁ କରିପାରିଲା। ତାପରେ ସେ ଝିଅ on the assurance of her identity and privacy ତାପରେ ସେ ରିପୋର୍ଟ ଦେଇଥିଲେ, ଯାହା ବିଷୟରେ ଆମେ ଯେହେତୁ କି ଆମେ ଅଲରେଡି ହିଁ ଧରିବା ପାଇଁ ଟିମ୍ ପଠାଇ ଦେଇଥିଲୁ, ସୋ ରିପୋର୍ଟ ବି ଆମ ପାଖରେ ଆସିଲା। ସେଇ ଟାଇମରେ ଆକ୍ୟୁଜ୍ ବି ଧରା ପଡ଼ିଲା, ଯାହାକି ଫରୱାର୍ଡ ହେଇଛି।
375 ଚୋରି ମୋବାଇଲ ଫେରାଇଲା ପୋଲିସ। ଜବତ ହୋଇଥିବା ଅଧିକାଂଶ ମୋବାଇଲରୁ ପୁରୀରୁ ଚୋରି ହୋଇଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ପୁରୀରୁ ଚୋରି କରିବା ପରେ ଭୁବନେଶ୍ୱର ଆସିଥିଲା ଅଭିଯୁକ୍ତ। ମୋବାଇଲ ଚୋରି ଘଟଣାରେ ପଶ୍ଚିମବଙ୍ଗର ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଏ ମୋବାଇଲ ଚୋରି ରାକେଟରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି, ସେ ନେଇ ତନାଘନା ଜାରି ରଖିଛି ପୋଲିସ।
375 ମୋବାଇଲ ଏଟା ବରାମଦ କରିକେ ତାଙ୍କର ବୋନାଫାଇଡ ମାଲିକ ଅଛନ୍ତି। ଏଠି ଅଧିକାଂଶ ଲୋକ ଆସିଛନ୍ତି, ପାଖାପାଖି 150 ଲୋକ ଏଠି ଅଛନ୍ତି। ତାଙ୍କ ଆମେ ଏଟା ଫେରାଉଛୁ। ଅନ୍ୟମାନେ ଯଦି କେହି ଆଜି ପହଞ୍ଚି ପାରିନଥିବେ, ତାଙ୍କର ଆମେ ଯୋଗାଯୋଗ କରିଦେବୁ, ସେମାନେ ଆସିକି ନେଇଯିବେ।
ଖଲିକୋଟ ମୁକୁନ୍ଦପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଦୁଇ ଜଣ ସାଙ୍ଗ ସ୍କୁଟିରେ ବିଦ୍ୟୁତ ଖୁଣ୍ଟରେ ପିଟି ହୋଇଯାଇଥିଲେ ଯେତେବେଳେ ସେମାନେ ସ୍କୁଟିରେ ଯାଉଥିଲେ ଏବଂ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣ ଗୁରୁତର ଅଛନ୍ତି। ମୃତକ ସୁରେଶ ଦାସ ତାଙ୍କ ସାଙ୍ଗ ସୁମିତ ନାୟକଙ୍କ ସହ ଘରକୁ ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଛି। ଗୁରୁତର ସୁମିତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଲଗାଣ ବର୍ଷା ଯୋଗୁଁ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ଢେଙ୍କାନାଳ ସହରରେ ଲଗାଣ ବର୍ଷା ପାଇଁ ଲୋକଙ୍କ ଘରେ ପାଣି ପଶିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସଂଯୋଗ କରୁଥିବା ଦକ୍ଷିଣକାଳୀ ରାସ୍ତାରେ ବି ପାଣି 2 ଫୁଟ ଉପରେ ଚାଲୁଛି। ଅନେକ ରୋଗୀ ଏ ରାସ୍ତା ଦେଇ ଯାଉଥିବା ବେଳେ ଅସରାଏ ବର୍ଷା ହେଲେ ଡ୍ରେନ୍ ପାଣି ରାସ୍ତାରେ ଆସି ଲହଡ଼ି ଭାଙ୍ଗୁଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଲୋକେ।
ଯୋଉ ଘଣ୍ଟେ ଦେଢ଼ ଘଣ୍ଟା ବର୍ଷା ହେଲା, ଏଇ ରୋଡଟା ହେଲା ଆଜ୍ଞା ଢେଙ୍କାନାଳର ମୁଖ୍ୟ ମେଡିକାଲକୁ ରାସ୍ତା। ଏଠି ଏତେ ପାଣି ହେଇଛି, ଡ୍ରେନ୍ କୋଉଠି, ଖାଲ କୋଉଠି, ରୋଡ କୋଉଠି ଜଣାପଡୁନି। ଏଠି ପେସେଣ୍ଟ କ'ଣ, ପବ୍ଲିକ କ'ଣ, ଯୋଉଠି କିଏ ପଡିବ ତାର ପତା ନାହିଁ। ଏକର ଲାଇନ ଯାଇଛି ଯେ କ'ଣ ଏମିତି ହେଇଗଲା ଯେ ଲାଇନ ଏଇ 6 ଘଣ୍ଟା ହେଲା କଣ ଦେଖା ନାହିଁ। ଏ ରୋଡର ଅବସ୍ଥା ଯାହା, ପବ୍ଲିକଙ୍କ ଘରେ ପାଣି ପଶିଛି ଆଜ୍ଞା। ଦେଖନ୍ତୁ, ସେଇ ଗଳିରେ ଲୋକ ବାଲ୍ଟିରେ ପାଣି ବାହାର କରୁଛନ୍ତି ଘର ଭିତରୁ।
ଟ୍ରକ୍କୁ ପଛରୁ ଧକ୍କା ଦେଲା ଆଉ ଏକ ଟ୍ରକ୍। କଟକ ଚାନ୍ଦବାଲି ରାସ୍ତା କୁଶନପୁରଠାରେ ଦୁର୍ଘଟଣା। ଏଥିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ନିଶ୍ଚିନ୍ତକୋଇଲି ହସ୍ପିଟାଲରେ ଚିକିତ୍ସା ପରେ କଟକ ସ୍ଥାନାନ୍ତର କରାଯାଇଛି। ରାସ୍ତାକଡ଼ରେ ଅଟକିଥିବା ସିମେଣ୍ଟ ବୋଝେଇ ଟ୍ରକ୍କୁ ଅନ୍ୟ ଏକ ଚିଙ୍ଗୁଡ଼ି ବୋଝେଇ କଣ୍ଟେନର ଧକ୍କା ଦେଇଥିଲା। କଣ୍ଟେନରରେ ବସିଥିବା ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ଅଞ୍ଚଳର ରବୀନ୍ଦ୍ର ଜେନା ଓ ଭଦ୍ରକ ବାସୁଦେବପୁର ଅଞ୍ଚଳର ଶାନ୍ତନୁ ଜେନା। ଏମିତି ବି ଆସେ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବାସୁଦେବପୁର ଗାଁ ଧବଳେଶ୍ୱର ମନ୍ଦିରରେ ବର୍ଥଡେ ଭୋଜି ଖାଉଥିବା ବେଳେ ଟଳି ପଡ଼ିଥିଲେ ବୃଦ୍ଧା। ସ୍ଥାନୀୟ ଲୋକ ତାଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଲେ ବାସୁଦେବପୁର ଗାଁର ଏମ୍ ମହାଲକ୍ଷ୍ମୀ। ବୃଦ୍ଧାଙ୍କର ଏଭଳି ମୃତ୍ୟୁ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ରେଡ୍ ମୋଡ୍ ୱାର୍ଡକୁ ନେଇ ବିବାଦ। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ହାଟ ଦହିଖାଲରେ ରେଡ୍ ମୋଡ୍ ୱାର୍ଡ ପ୍ରକଳ୍ପକୁ ନେଇ ଦିନକୁ ଦିନ ବିବାଦ ବଢୁଥିବା ବେଳେ ନାକେଦମ ହେଲାଣି ପ୍ରଶାସନ। ଗତକାଲି ମଧ୍ୟ ଶତାଧିକ ମହିଳା ପୁରୁଷ ଏକାଠି ହୋଇ କମ୍ପାନୀ ବିରୋଧରେ ବିକ୍ଷୋଭ କରିଛନ୍ତି। ଡାକ୍ତରଙ୍କୁ ଷ୍ଟୁଲ ଫୋପାଡ଼ି ଆକ୍ରମଣ। ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଛି ଏଭଳି ଅଭାବନୀୟ ଘଟଣା। ଚିକିତ୍ସା ପାଇଁ ଆସି ବିଳମ୍ବିତ ହେଉଥିବା ଅଭିଯୋଗ କରି ଡାକ୍ତରଙ୍କୁ ଆକ୍ରମଣ କରିଛନ୍ତି ଯୁବକ। ଅଭିଯୁକ୍ତ ଯୁବକଙ୍କୁ ଥାନାରେ ଅଟକ ରଖି ଟାଉନ ଥାନା ପୋଲିସ ପଚରାଉଚରା କରିଛି। ଏସ୍ବିଆଇ ଏଟିଏମ୍ରେ ଅଗ୍ନିକାଣ୍ଡ। ଝାରସୁଗୁଡ଼ା ବେଲପାହାଡ଼ରେ ଥିବା ଏକ ଏଟିଏମ୍ରେ ଅଗ୍ନିକାଣ୍ଡ ଘଟିଛି। ରେଲୱେ ଫାଟକ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରେ ଅଗ୍ନିକାଣ୍ଡ ଘଟିଛି। ଏଟିଏମ୍ ସାରା ଧୂଆଁମୟ ହୋଇଯାଇଥିଲା। ସର୍ଟ ସର୍କିଟ୍ରୁ ଏଟିଏମ୍ରେ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ ଏବଂ ସ୍ଥିତି ପୂର୍ବାବସ୍ଥାକୁ ଫେରିଛି।
ସାର ପାଇଁ ରାତି ଅନିଦ୍ରା। ଅଫିସ ସାମ୍ନାରେ ଆଧାର କାର୍ଡ ରଖି ଚାଷୀଙ୍କ ଲମ୍ବା ଲାଇନ୍। ସୁନ୍ଦରଗଡ଼ ଆରସିଏମ୍ଏସ୍ରେ ପଞ୍ଜୀକୃତ ହୋଇଥିବା ଚାଷୀମାନଙ୍କୁ ଆଜି ସାର ଦିଆଯିବ ବୋଲି କୁହାଯାଇଥିଲା। ତେଣୁ ରାତି ପ୍ରାୟ 3ଟାରୁ ଚାଷୀମାନେ ସେଠାରେ ପହଞ୍ଚି ଅଫିସ ଗେଟ୍ ଆଗରେ ଆଧାର କାର୍ଡ ରଖି ଅଧିକାରୀଙ୍କୁ ଅପେକ୍ଷା କରିଛନ୍ତି। ପୂର୍ବରୁ ବି ଅନେକ ଥର ଚାଷୀମାନେ ସାର ନ ପାଇ ଫେରିଯାଇଥିଲେ, ଆଉ ଆଜି ପୁଣି ସାର ପାଇଁ ଅପେକ୍ଷା କରିଛନ୍ତି। କାଦୁଅ ପଚପଚ ରାସ୍ତାରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଭାରରେ ବୁହା ହେଲେ ରୋଗୀ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ପାଟପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଗାଁର ଲକ୍ଷ୍ମଣ ଦାସଙ୍କ ପତ୍ନୀ ଅସୁସ୍ଥ ହେବାରୁ ତାଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ଡକାଯାଇଥିଲା, କିନ୍ତୁ କାଦୁଅ ପଚପଚ ରାସ୍ତାରେ ଗାଁ ଭିତରକୁ ଯାଇପାରିନଥିଲା ଆମ୍ବୁଲାନ୍ସ। 1 କିଲୋମିଟର ଭାରରେ ବୁହା ହୋଇ ଆସିଥିଲେ ରୋଗୀ। ପରେ ଆମ୍ବୁଲାନ୍ସରେ ରୋଗୀଙ୍କୁ ମେଡିକାଲ ନିଆଯାଇଥିଲା। ଅଳ୍ପକେ ବର୍ତ୍ତିଲା ଜୀବନ। କଟକ ଗଣେଶ ଘାଟ ନିକଟ କାଠଯୋଡ଼ି ନଦୀ ମଝି ଟାୱାରରେ ଫସି ରହିଥିବା ବ୍ୟକ୍ତି ସୁରକ୍ଷିତ ଉଦ୍ଧାର। 2 ଘଣ୍ଟାର କସରତ ପରେ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଉଦ୍ଧାର ହୋଇଥିବା ବ୍ୟକ୍ତି ହେଲେ ବାଙ୍କି ଥାନା ତାଳବସ୍ତା ଗାଁର ଶିବାନନ୍ଦ ନାୟକ। 5 ଦିନ ହେଲା ଧାରଣାରେ ଓଡ଼ିଶା ରାଜ୍ୟ ଯୋଗାଣ ସହାୟକ ସଂଘ। 3200ରୁ ଅଧିକ ଯୋଗାଣ ସହାୟକ ବିଧାନସଭା ସାମ୍ନାରେ ଧାରଣାରେ ବସିଛନ୍ତି। 8000 ଟଙ୍କା ଦରମାରେ 14 ବର୍ଷରୁ ଉର୍ଦ୍ଧ୍ୱ କାମ କରିଥିଲେ ବି ସ୍ଥାୟୀ ନିଯୁକ୍ତି ମିଳିନାହିଁ। ବାରମ୍ବାର ଦାବି ପରେ ବି ସରକାର ନ ଶୁଣିବାରୁ ଧାରଣାରେ ବସିଛି ସଂଘ।
ଆମେ ଅନ୍ୟଙ୍କୁ ଆହାର ଦେବୁ, କିନ୍ତୁ ଆମେ ଭୋକରେ ରହିବୁ, ସେଟା ସରକାର ଆମ ପାଇଁ ଡିସାଇଡ୍ କରିଛନ୍ତି ପରା। ସେଥିପାଇଁ ଆମେ ଆଜି ପୁରା ଷ୍ଟେଟ୍ ଲେଭେଲର ସମସ୍ତେ ଆମେ ଟୋଟାଲ ହୋଲ ଷ୍ଟେଟ୍ର ସବୁ ଯୋଗାଣ ସହାୟକ ଆମେ ଏଠି ଧାରଣାରେ ବସିଛୁ। ଆଉ ଆପଣଙ୍କ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରୁଛୁ, ଗଭର୍ଣ୍ଣମେଣ୍ଟ ଆମ ଦାବି ଦୟାକରି ଧ୍ୟାନ ଦିଅନ୍ତୁ, ପୂରଣ କରନ୍ତୁ।
ଶ୍ରୀଜଗନ୍ନାଥ ସୋସାଇଟି ୟୁକେ ପକ୍ଷରୁ ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ରଥଯାତ୍ରା ପାଳନ କରାଯାଇଛି। 16 ଜୁଲାଇ ସାଉଥଲ ଶ୍ରୀରାମ ମନ୍ଦିରରେ ପବିତ୍ର ତିଥି ପାଳନ ଓ 18 ଜୁଲାଇରେ ହେୟର୍ସର ନବନତ ସେଣ୍ଟରରେ ଭବ୍ୟ ସାର୍ବଜନୀନ ଉତ୍ସବ ପାଳନ କରାଯାଇଥିଲା। ଏହି ରଥଯାତ୍ରାରେ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ନେଦରଲ୍ୟାଣ୍ଡର ବ୍ରହ୍ମଶ୍ରୀ ଆଶ୍ରମ କ୍ରିମ୍ପେନ୍ ଅନ୍ ଡେନ୍ ଆଇଜଲରେ ପ୍ରଥମ ଥର ପାଇଁ ଐତିହାସିକ ରଥଯାତ୍ରା ପାଳନ। ଓସ୍କାନ ଓଡ଼ିଆ ସମାଜ ଓ ଆଶ୍ରମର ମିଳିତ ଉଦ୍ୟମରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଭକ୍ତି ଓ ଉଲ୍ଲାସର ସହିତ ପାଳିତ ହୋଇଛି। ଡଚ୍ ଭୂମିରେ ପ୍ରଥମ ଥର ଚତୁର୍ଦ୍ଧା ମୂର୍ତ୍ତି ରାଜରାସ୍ତାକୁ ବିଜେ କରିଛନ୍ତି। 500ରୁ ଅଧିକ ଭକ୍ତ ମନ୍ଦିର ଓ ନଗର ଚାରିପାର୍ଶ୍ୱରେ 4 କିଲୋମିଟର ପଦଯାତ୍ରାରେ ରଥ ଟାଣିଥିଲେ। କନ୍ଧମାଳ ଚକାପାଦସ୍ଥିତ ଗୁରୁକୁଳ ସଂସ୍କୃତ ବିଦ୍ୟାଳୟରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜନ୍ମ ଶତବାର୍ଷିକୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଆଶ୍ରମର ଅନ୍ତେବାସୀଙ୍କ ଦ୍ୱାରା ନଗର ପରିକ୍ରମା କରାଯାଇଥିଲା। ସ୍ୱାମୀ କୃଷ୍ଣାନନ୍ଦ ସରସ୍ୱତୀ ମହାରାଜଙ୍କ ଅଧ୍ୟକ୍ଷତାରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ସମାଜ ଗଠନ ତଥା ଧର୍ମ ସଂସ୍କୃତିର ସୁରକ୍ଷା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଭଦ୍ରକ ସହରର ମଦନମୋହନ ମନ୍ଦିର ପରିସରରେ ଚୈତନ୍ୟ ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର ପ୍ରଦର୍ଶନ ଦେଖିବା ପାଇଁ ଭକ୍ତଙ୍କ ଭିଡ଼। ପୁରୀରୁ ବୃନ୍ଦାବନ ଫେରିବା ବାଟରେ ଏହି ମନ୍ଦିରରେ 5 ଦିନ ଅବସ୍ଥାନ କରିଥିଲେ ଶ୍ରୀ ଚୈତନ୍ୟ। ଏଠାରୁ ଗଲାବେଳେ ତତ୍କାଳୀନ ମହନ୍ତଙ୍କୁ ତାଙ୍କ ବସ୍ତ୍ର ପ୍ରଦାନ କରିଥିଲେ। ସେହିଦିନଠାରୁ ପଞ୍ଚମୀ ତିଥି ସମୟରେ ମନ୍ଦିରରେ ଚୈତନ୍ୟ ମହାପ୍ରଭୁ ଛାଡ଼ି ଯାଇଥିବା ବସ୍ତ୍ର ପ୍ରଦର୍ଶନ କରାଯାଇଥାଏ। କଟକ ସିଡିଏସ୍ଥିତ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ପରିସରରେ ରାଜ୍ୟ ଚକ୍ଷୁ ରୋଗ ଡାକ୍ତର ସମାଜର ମଧ୍ୟବର୍ତ୍ତୀକାଳୀନ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ଦୁଇଦିନିଆ ଏହି ସମ୍ମିଳନୀରେ ସାରା ରାଜ୍ୟ ଓ ରାଜ୍ୟ ବାହାରୁ 200ରୁ ଅଧିକ ଚକ୍ଷୁ ରୋଗ ବିଶେଷଜ୍ଞ ଯୋଗ ଦେଇଥିଲେ। ନୂତନ ଜ୍ଞାନକୌଶଳ ପ୍ରୟୋଗ ତଥା ଅତ୍ୟାଧୁନିକ ଯନ୍ତ୍ରପାତି ସହାୟତାରେ କିପରି ଚକ୍ଷୁ ରୋଗୀଙ୍କ ଚିକିତ୍ସା କରିହେବ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। କଟକ ଶତାବ୍ଦୀ ଭବନଠାରେ ରୋଟାରୀ କ୍ଲବ ପକ୍ଷରୁ 34ତମ ଅଧିଷ୍ଠାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କ୍ଲବର ମୁଖପତ୍ର ମହାନଦୀ ଉନ୍ମୋଚିତ ହୋଇଥିଲା। ରୋଟାରୀର ସାମାଜିକ ଅନୁଷ୍ଠାନଗୁଡ଼ିକ ସାରା ବିଶ୍ୱରେ ମାନବ ସେବାରେ ସଦାସର୍ବଦା କାର୍ଯ୍ୟରତ ଥିବାରୁ ଅତିଥିମାନେ ପ୍ରଶଂସା କରିଥିଲେ।